ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 28 ତାରିଖ, ରବିବାର। ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଥର ଦଶହରାରେ ଭିଜିବେ ମା, 1 ତାରିଖରେ ଛେଚିବ ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ଏବର୍ଷ ଦୁର୍ଗାପୂଜା ପଡ଼ିବ ଫିକା, କାରଣ ପାର୍ବଣକୁ ଫିକା ପକାଇବାକୁ ଆସୁଛି ଲଘୁଚାପ। ଅକ୍ଟୋବର 1 ତାରିଖରେ ରାଜ୍ୟରେ ଲଘୁଚାପ ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ କରିବାକୁ ଯାଉଛି। ଏହାର ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 1 ତାରିଖରେ ମାଙ୍କର ନବମୀ ପୂଜା ରହିଛି। ପ୍ରାୟତଃ ଅଷ୍ଟମୀଠାରୁ ଲୋକଙ୍କ ମଣ୍ଡପ ବୁଲା ଆରମ୍ଭ ହେଉଥିବା ବେଳେ ବର୍ଷା ଯୋଗୁଁ ବୁଲାବୁଲିରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାଫଳରେ ଭକ୍ତ ମାଙ୍କ ଦର୍ଶନ ମଧ୍ୟ ଠିକ୍ ଭାବେ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ପ୍ରକଳ୍ପ ବର୍ଷା କଲେ ମୋଦି। 60,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ। ଝାରସୁଗୁଡ଼ା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଝାରସୁଗୁଡ଼ା ମାଟିରୁ ପୁରା ଦେଶରୁ ଭେଟି ଦେଇଛନ୍ତି ମୋଦି। ଝାରସୁଗୁଡ଼ାରେ ପ୍ରକଳ୍ପ ବର୍ଷା କରିଛନ୍ତି ମୋଦି। 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଛନ୍ତି ଆନ୍ଧ୍ର ଆଉ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଝାରସୁଗୁଡ଼ାରେ ଟେଲିକମ୍, ରେଳବାଇ, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟସେବା, ଦକ୍ଷତା ବିକାଶ ଏବଂ ଗ୍ରାମୀଣ ଗୃହ ନିର୍ମାଣ ସମେତ ବିଭିନ୍ନ କ୍ଷେତ୍ରରେ 60,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଅନେକ ବିକାଶ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏହା ସହ ଭୀମସାରର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନର ଲୋକାର୍ପଣ କରିଛନ୍ତି। ଏମ୍କେସିଜି କଲେଜର ଉନ୍ନତିକରଣ ପାଇଁ ମାଷ୍ଟର ପ୍ଲାନ ହୋଇଛି। ସମ୍ବଲପୁର ସିଟି ସାରଳା ରେଳ ଫ୍ଲାଏଓଭର ଭିତ୍ତିପ୍ରସ୍ତର ସ୍ଥାପନ, କୋରାପୁଟ ବାରିଗୁଡ଼ା ରେଳ ଲାଇନର ଦୋହରୀକରଣ, ସେମି କଣ୍ଡକ୍ଟର ଓ ଇଏସ୍ଡିଏମ୍ ପାର୍କ ପ୍ରତିଷ୍ଠାର ଶିଳାନ୍ୟାସ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। କେବଳ ସେତିକି ନୁହେଁ, ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରକଳ୍ପର ଶୁଭାରମ୍ଭ, 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସେବା ଉଦ୍ଘାଟନ, ଦେଶର ଆଠଟି ଆଇଆଇଟିର କ୍ଷମତା ବୃଦ୍ଧି ପ୍ରକଳ୍ପର ଶିଳାନ୍ୟାସ, ସାରା ଦେଶରେ ଚାରୋଟି ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଅବପାତର ରୂପ ନେଲା ଲଘୁଚାପ। ଆଜି ସମସ୍ତ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ତିନି ଜିଲ୍ଲାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଗୋପାଳପୁରଠାରୁ 130 କିଲୋମିଟର ଦୂରରେ ଉତ୍ତର ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଅବପାତରେ ପରିଣତ ହୋଇଛି ଲଘୁଚାପ। ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ। ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲା ମାଲକାନଗିରି, କୋରାପୁଟ ଓ କଳାହାଣ୍ଡିକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 14 ଜିଲ୍ଲାକୁ ଅରେଞ୍ଜ ଏବଂ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଦକ୍ଷିଣ ଆଭ୍ୟନ୍ତରୀଣର ପ୍ରବଳ ବର୍ଷା ହେବ। ସେପଟେ ଭୀଷଣ ବର୍ଷାକୁ ଆଖି ଆଗରେ ରଖି ଏହି ତିନୋଟି ଜିଲ୍ଲାରେ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଗଞ୍ଜାମ, କୋରାପୁଟ ଓ ମାଲକାନଗିରିରେ ସମସ୍ତ ସ୍କୁଲ ଛୁଟି ରହିବ। ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତି ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ମୋଦି ଲଞ୍ଚ କଲେ ସ୍ୱଦେଶୀ 4G network. ଦେଶର ପ୍ରତ୍ୟେକ କୋଣରେ ମିଳିବ ସ୍ପିଡ୍ ନେଟୱାର୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଓଡ଼ିଶାରେ ଅନେକ ପ୍ରକଳ୍ପ ସହିତ ବିଏସ୍ଏନ୍ଏଲ୍ 4G ନେଟୱାର୍କର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏବେ ଦେଶର ପ୍ରତ୍ୟେକ କୋଣରେ ଲୋକମାନେ 4G network ମାଧ୍ୟମରେ ଦ୍ରୁତ ଇଣ୍ଟରନେଟର ସୁବିଧା ପାଇବେ। ବିଏସ୍ଏନ୍ଏଲ୍ର 4G network 58,000 ସାଇଟ୍ରେ ଆରମ୍ଭ ହୋଇଛି। ଏହି 4G ନେଟୱାର୍କର ସବୁଠାରୁ ବିଶେଷ କଥା ହେଉଛି, ଏହାକୁ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବିକଶିତ କରାଯାଇଛି ଏବଂ ଏହାକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ଏହାକୁ ଭବିଷ୍ୟତରେ ସହଜରେ 5Gକୁ ଅପଗ୍ରେଡ୍ କରାଯାଇପାରିବ। ଭାରତ ଏବେ ନିଜସ୍ୱ ଟେଲିକମ୍ ଉପକରଣ ନିର୍ମାଣ କରୁଥିବା ଶ୍ରେଷ୍ଠ ପାଞ୍ଚଟି ଦେଶ ମଧ୍ୟରେ ଗଣନା କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ସ୍ୱଦେଶୀ 4G ନେଟୱାର୍କକୁ ଉନ୍ମୋଚନ କରିଛନ୍ତି, ଯାହା ଆତ୍ମନିର୍ଭରଶୀଳତା ଦିଗରେ ଏକ ମାଇଲଖୁଣ୍ଟ ଏବଂ ଭାରତର ପ୍ରତ୍ୟେକ କୋଣରେ ବିଶ୍ୱସ୍ତରୀୟ ଟେଲିକମ୍ ସେବା ପହଞ୍ଚାଇବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା, ଦଶହରା ଭେଟିଦେଲେ ମୋହନ ସରକାର। କର୍ମଚାରୀଙ୍କ ଖୁସି କହିଲେ ନସରେ। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟର ସରକାରୀ କ୍ଷେତ୍ର ଉପକ୍ରମ ଯଥା ପିଏସ୍ୟୁର କର୍ମଚାରୀମାନଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବା ଲକ୍ଷ୍ୟରେ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦୀପାବଳି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 2 ପ୍ରତିଶତକୁ ବୃଦ୍ଧି ଅନୁମୋଦନ କରିଛନ୍ତି। ଏହି ସଦ୍ୟତମ ବୃଦ୍ଧି 1 ଜାନୁଆରୀ 2025ରୁ ଲାଗୁ ହେବ, ଯାହା ଓଡ଼ିଶା ପିଏସ୍ୟୁ କର୍ମଚାରୀମାନେ ପାଉଥିବା ମୋଟ ମହଙ୍ଗା ଭତ୍ତା 53%ରୁ 55%କୁ ବୃଦ୍ଧି କରିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ପିଏସ୍ୟୁରେ ନିୟୋଜିତ ଥିବା ପ୍ରାୟ 8,50,000 ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଲାଭବାନ ହେବେ। କର୍ମଚାରୀମାନେ ଗତ ମାସଗୁଡ଼ିକର ବକେୟା ପାଉଣା ପାଇବା ନିଶ୍ଚିତ କରି ବର୍ଦ୍ଧିତ ଡିଏ ଦରମା ସହିତ ନଗଦ ଆକାରରେ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ମାଗଣା ଗହମ ଆଉ ଚାଉଳ। ସେପ୍ଟେମ୍ବର 30 ପୂର୍ବରୁ ସାରିଦିଅନ୍ତୁ ଏହି କାମ। ଭାରତରେ କୋଟି କୋଟି ଲୋକଙ୍କ ପାଖରେ ରାସନ କାର୍ଡ ଅଛି, ଯାହା ମାଧ୍ୟମରେ ସେମାନେ ମାଗଣା ରାସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ପାଆନ୍ତି। ପ୍ରତି ମାସର କୋଟା ସ୍ଥିର କରାଯାଇଛି ଯେ କେଉଁ ପରିବାରକୁ କେତେ ରାସନ ଦିଆଯିବ। ଏହା ପରିବାରରେ ଅନ୍ତର୍ଭୁକ୍ତ ଲୋକଙ୍କ ସଂଖ୍ୟା ଉପରେ ନିର୍ଭର କରେ। ତେବେ ଏବେ ରାସନ କାର୍ଡ ଧାରକଙ୍କ ପାଇଁ ଏକ ବଡ଼ ଖବର ଆସିଛି। ରାସନ କାର୍ଡରେ ଇକେୱାଇସି କରିବା ଏବେ ଜରୁରୀ ହୋଇଯାଇଛି। 5 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କର କେୱାଇସି କରିବା ଜରୁରୀ ଅଟେ। ଯଦି ଏହା କରାଯାଏ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ଏବଂ ମାଗଣା ରାସନର ସୁବିଧା ମଧ୍ୟ ଉପଲବ୍ଧ ହେବ ନାହିଁ। ଏଥିପାଇଁ ପ୍ରଥମେ 30 ଜୁନ ଶେଷ ତାରିଖ ସ୍ଥିର କରାଯାଇଥିଲା, ଯାହାକୁ ପରେ 30 ସେପ୍ଟେମ୍ବର କରାଯାଇଥିଲା। ଲୋକଙ୍କୁ ଇକେୱାଇସି ପାଇଁ 4 ମାସ ସମୟ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ମଧ୍ୟ ଇକେୱାଇସି କରାଯାଏ ନାହିଁ, ତେବେ ରାସନ କାର୍ଡ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନ ଠକେଇ ଉପରେ ଲାଗିବ ରୋକ। ଆରବିଆଇ ନେବାକୁ ଯାଉଛି ବଡ଼ ପଦକ୍ଷେପ। ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏଗୁଡ଼ିକ ଏପ୍ରିଲ 1, 2026ରୁ କାର୍ଯ୍ୟକାରୀ ହେବ। ଆରବିଆଇ ଡିଜିଟାଲ ପେମେଣ୍ଟରେ ଦୁଇ ଫ୍ୟାକ୍ଟର ଅଥେଣ୍ଟିକେସନ କାର୍ଯ୍ୟକାରୀ କରୁଛି। ଏସ୍ଏମ୍ଏସ୍ ଓଟିପି ବ୍ୟତୀତ ପାସୱାର୍ଡ, ଫିଙ୍ଗରପ୍ରିଣ୍ଟ ଏବଂ ବାୟୋମେଟ୍ରିକ୍ସ ଭଳି ଅନେକ ନୂତନ ପଦ୍ଧତି ବ୍ୟବହାର କରାଯିବ। ଆରବିଆଇ ଏହି ପଦ୍ଧତିଗୁଡ଼ିକ ମାଧ୍ୟମରେ ଅନଲାଇନ କାରବାରକୁ ଅଧିକ ସୁରକ୍ଷିତ ଏବଂ ସୁବିଧାଜନକ କରିବାକୁ ଲକ୍ଷ୍ୟ ରଖିଛି, ଯାହା ଲୋକଙ୍କୁ ଠକେଇ ଏବଂ ସାଇବର ଅପରାଧରୁ ରକ୍ଷା କରିବ। ଆରବିଆଇ ଘୋଷଣା କରିଛି ଯେ ନୂତନ ଡିଜିଟାଲ ପେମେଣ୍ଟ ନିୟମ ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ। ଆରବିଆଇ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛି ଯେ ଯଦି ଅନଲାଇନ ପେମେଣ୍ଟ ସମୟରେ ଏହି ନିୟମ ପାଳନ ନ କରୁଥିବା ଗ୍ରାହକମାନେ କୌଣସି କ୍ଷତି ସହନ୍ତି, ତେବେ ସେମାନଙ୍କୁ ନିଜେ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ସ୍ପିଡ ପୋଷ୍ଟ ଡେଲିଭରି ଏବେ ଆହୁରି ଦ୍ରୁତ ହେବ, ସରକାର କଲେ ବଡ଼ ପରିବର୍ତ୍ତନ। ଡାକ ବିଭାଗ ଇନଲ୍ୟାଣ୍ଡ ସ୍ପିଡ ପୋଷ୍ଟ ପାଇଁ ଟାରିଫ ପରିବର୍ତ୍ତନ ଏବଂ ନୂଆ ସୁବିଧା ପ୍ରଚଳନ ଘୋଷଣା କରିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ। 1 ଅଗଷ୍ଟ 1986ରେ ଆରମ୍ଭ ହୋଇଥିବା ସ୍ପିଡ ପୋଷ୍ଟ ସାରା ଦେଶରେ ଏହାର ଦ୍ରୁତ ଏବଂ ନିର୍ଭରଯୋଗ୍ୟ ବିତରଣ ପାଇଁ ଜଣାଶୁଣା ଅଟେ। ଇଣ୍ଡିଆ ପୋଷ୍ଟର ଆଧୁନିକୀକରଣର ଅଂଶ ଭାବରେ ଆରମ୍ଭ ହୋଇଥିବା ଏହି ସେବା ଘରୋଇ କୋରିଅର କମ୍ପାନୀଗୁଡ଼ିକ ପାଇଁ ଏକ ଦୃଢ଼ ବିକଳ୍ପ ପ୍ରଦାନ କରେ। ସ୍ପିଡ ପୋଷ୍ଟ ଟାରିଫ ଶେଷ ଥର ପାଇଁ ଅକ୍ଟୋବର 2012ରେ ସଂଶୋଧିତ ହୋଇଥିଲା। ବର୍ଦ୍ଧିତ ପରିଚାଳନା ଖର୍ଚ୍ଚ ଏବଂ ନୂତନ ପ୍ରଯୁକ୍ତିବିଦ୍ୟାରେ ନିବେଶକୁ ସମାଧାନ କରିବା ପାଇଁ ଟାରିଫ ପରିବର୍ତ୍ତନ କରାଯାଇଥିଲା। ଏହା ସହିତ ଗ୍ରାହକଙ୍କ ସୁବିଧା ଏବଂ ନିର୍ଭରଯୋଗ୍ୟତା ବୃଦ୍ଧି କରିବା ପାଇଁ ନୂଆ ସୁବିଧା ଯୋଡ଼ାଯାଇଛି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ଏବେ ଗତି ଏବଂ ମାନସିକ ଶାନ୍ତି ଆସିଛି। ଏହି ପଦକ୍ଷେପଗୁଡ଼ିକ ସହିତ ଇଣ୍ଡିଆ ପୋଷ୍ଟ ସ୍ପିଡ ପୋଷ୍ଟକୁ ଅଧିକ ସୁରକ୍ଷିତ, ସ୍ୱଚ୍ଛ ଓ ପ୍ରଯୁକ୍ତିବିଦ୍ୟା ଆଧାରିତ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଭଡ଼ା ଘରେ ରହୁଛନ୍ତି କି ଆପଣ? ଆରବିଆଇ ଆଣିଲା ନୂଆ ନିୟମ। ଯଦି ଆପଣ ବି ଭଡ଼ା ଘରେ ରହୁଛନ୍ତି, ତେବେ ଏହି ଖବର ବେଶ୍ ଜରୁରୀ। ଏଣିକି ଫୋନ୍ ପେ, ପେଟିଏମ୍, କ୍ରେଡ୍ ଏବଂ ଆମାଜନ ପେ ଭଳି ଫିନଟେକ୍ ଆପ୍ ବ୍ୟବହାର କରି ଘର ଭଡ଼ା ଦେବା ଆଉ ସମ୍ଭବ ହେବ ନାହିଁ। ପେମେଣ୍ଟ ସେବାକୁ କଡ଼ାକଡ଼ି କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଏହି ନୂଆ ନିୟମ ଲାଗୁ କରାଯାଇଛି। ନୂଆ ଆରବିଆଇ ନିୟମ ଅନୁଯାୟୀ ପେମେଣ୍ଟ ଏଗ୍ରିଗେଟର ଓ ପେମେଣ୍ଟ ଗେଟୱେ ଏବେ କେବଳ ସେହି ବ୍ୟବସାୟୀଙ୍କ ସହିତ କାରବାର କରିପାରିବେ, ଯାହାଙ୍କ ସହିତ ସେମାନଙ୍କର ସିଧାସଳଖ ସମ୍ପର୍କ ଅଛି କିମ୍ବା ଯାହାଙ୍କର ସମ୍ପୂର୍ଣ୍ଣ କେୱାଇସି ସମାପ୍ତ ହୋଇଛି। ଘର ମାଲିକମାନେ ପ୍ରାୟତଃ ପଞ୍ଜୀକୃତ ବ୍ୟବସାୟୀ ନୁହନ୍ତି, ତେଣୁ ସେମାନଙ୍କର ଭଡ଼ା ଫିନଟେକ୍ ଆପ୍ ଜରିଆରେ କ୍ରେଡିଟ୍ କାର୍ଡ ମାଧ୍ୟମରେ ସିଧାସଳଖ ପଠାଯାଇପାରିବ ନାହିଁ। ପୂର୍ବରୁ ଲୋକମାନେ ସମ୍ପୂର୍ଣ୍ଣ କେୱାଇସି ବିନା ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲେ ଓ ରିୱାର୍ଡ ପଏଣ୍ଟ କିମ୍ବା କ୍ୟାସବ୍ୟାକ୍ ପାଉଥିଲେ। କିନ୍ତୁ ଆରବିଆଇ ଏହାକୁ ବେଆଇନ ଓ ବିପଦପୂର୍ଣ୍ଣ ବୋଲି ବିବେଚନା କରୁଥିଲା। ତେଣୁ ଏହି ସୁବିଧାକୁ ବନ୍ଦ କରିଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦୀପାବଳିରେ ଏହି ମହିଳାଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ଆଗାମୀ ମାସରେ ଦୀପାବଳି। ସାରା ଦେଶରେ ଲୋକମାନେ ଉତ୍ସାହର ସହିତ ଦୀପାବଳିକୁ ଅପେକ୍ଷା କରିଛନ୍ତି। ସାରା ଦେଶରେ ଆନନ୍ଦର ପରିବେଶ ରହିଛି। ଦୀପାବଳି ସମୟରେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟର ସରକାର ନାଗରିକମାନଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଯୋଗୀ ସରକାର ଦୀପାବଳିରେ ରାଜ୍ୟର ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇବେ। ତଥାପି ଏଥିପାଇଁ ଏକ ପୂର୍ବାବସ୍ଥା ଅଛି। ଯଦି ଆପଣ ଉତ୍ତରପ୍ରଦେଶର ଅଟନ୍ତି, କିନ୍ତୁ ଏହି ଆବଶ୍ୟକତାଗୁଡ଼ିକୁ ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଆପଣ ଦୀପାବଳିରେ ମାଗଣା ସିଲିଣ୍ଡର ପାଇବେ ନାହିଁ। ଏହି ଦୀପାବଳିରେ ଉତ୍ତରପ୍ରଦେଶର ଉଜ୍ଜଳା ଯୋଜନା ଅଧୀନରେ ସାମିଲ ହୋଇଥିବା ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପାଇବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପର୍ବ ସମୟରେ ମାଗଣା ଗ୍ୟାସ୍ ସିଲିଣ୍ଡର ଘୋଷଣା କରିଥିଲେ ଏବଂ ଏହି ପ୍ରତିଶ୍ରୁତି ପୂରଣ ହେଉଛି। ସରକାର କହିଛନ୍ତି ଯେ ପ୍ରାୟ 18.5 ନିୟୁତ ମହିଳା ମାଗଣା ଏଲ୍ପିଜି ସିଲିଣ୍ଡର ରିଫିଲ୍ ପାଇବେ। ଏହା ସିଧାସଳଖ ଗରିବ ଏବଂ ମଧ୍ୟବିତ୍ତ ପରିବାରକୁ ଲାଭ ଦେବ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି କରୋନା ଭାଇରସର ପୁଣି ଏକ ନୂଆ ଭାରିଏଣ୍ଟ, ଦେଖାଯାଉଛି ଏହି ଲକ୍ଷଣ।
ଗତ କିଛି ବର୍ଷ ଧରି କୋଭିଡ-19 ମହାମାରୀ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। ଯଦିଓ ଟିକା ଏବଂ ଚିକିତ୍ସା ସମୟ ସହିତ ଆଶ୍ୱସ୍ତି ପ୍ରଦାନ କରିଛି, କିନ୍ତୁ ଏହି ଭାଇରସର ବିକଶିତ ପ୍ରକୃତି ଚିନ୍ତାର କାରଣ ରହିଛି। କୋଭିଡ-19ର ନିକଟରେ ଉଭା ହୋଇଥିବା ଏକ୍ସଏଫଏସଜି ଭାରିଆଣ୍ଟ, ଯାହାକୁ ଷ୍ଟ୍ରାଟସ୍ ମଧ୍ୟ କୁହାଯାଏ, ପୁଣି ଥରେ ଚିନ୍ତା ସୃଷ୍ଟି କରିଛି। ଏହି ପ୍ରକାର ଚଳିତ ବର୍ଷ ଜାନୁଆରୀରେ ଦକ୍ଷିଣ ପୂର୍ବ ଏସିଆରେ ପ୍ରଥମେ ଚିହ୍ନଟ ହୋଇଥିଲା ଏବଂ ବର୍ତ୍ତମାନ ଏହା ଅନେକ ଦେଶରେ ବ୍ୟାପିଛି। ବିଶେଷଜ୍ଞଙ୍କ ଅନୁଯାୟୀ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଭାରତ ସମେତ ସମଗ୍ର ବିଶ୍ୱକୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ନୂତନ ଭାରିଆଣ୍ଟ ଷ୍ଟ୍ରାଟସ୍ ମଧ୍ୟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି ଏବଂ ଏହାର ଲକ୍ଷଣଗୁଡ଼ିକ ବିଭିନ୍ନ ରୂପରେ ଦେଖାଯାଉଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଏବେ ବାହାରିବ ନାହିଁ ପିଏଫ୍ ଟଙ୍କା, କେବେ ମିଳିବ ଏହି ସୁବିଧା? ଯଦି ଆପଣ ଜଣେ ଦରମାଭୋଗୀ କର୍ମଚାରୀ ଏବଂ ପ୍ରତି ମାସରେ ପିଏଫ୍ କଟାଯାଏ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ଅଟେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏକ ନୂତନ ଯୋଜନା ଇପିଏଫ୍ 3.0 ଆରମ୍ଭ କରିବାକୁ ଯୋଜନା କରୁଛି। ପୂର୍ବରୁ ରିପୋର୍ଟ କରାଯାଇଥିଲା ଯେ ଏହି ଯୋଜନା ଅକ୍ଟୋବର 2025ରେ କାର୍ଯ୍ୟକାରୀ ହୋଇପାରେ। ଏହାର ଶୁଭାରମ୍ଭ ହେଲେ ଦରମାଭୋଗୀ ବର୍ଗକୁ ଏଟିଏମ୍ ନଗଦ ଉଠାଣ ଏବଂ ଅନ୍ୟାନ୍ୟ ସୁବିଧା ସମେତ ବିଭିନ୍ନ ସୁବିଧା ମିଳିଥାନ୍ତା। କିନ୍ତୁ ବର୍ତ୍ତମାନ ଏହି ଯୋଜନାରେ ବିଳମ୍ବ ହେଉଥିବା ରିପୋର୍ଟ ଆସିଛି। ଏକ ରିପୋର୍ଟ ଅନୁଯାୟୀ ଏହି ଯୋଜନା ବିଳମ୍ବିତ ହେଉଛି ଏବଂ ଲୋକମାନେ ଜାନୁଆରୀ 2026 ଠାରୁ କେବଳ ଏଟିଏମ୍ ମାଧ୍ୟମରେ ସେମାନଙ୍କର ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଏହି ବର୍ଷ ଆରମ୍ଭରେ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡବିୟା ଘୋଷଣା କରିଥିଲେ ଯେ ଇପିଏଫ୍ 3.0 ଏକ ବ୍ୟାଙ୍କ ଆକାଉଣ୍ଟ ପରି ପିଏଫ୍ ଆକାଉଣ୍ଟ ପ୍ରବେଶକୁ ସହଜ କରିବ। ଏହାର ଶୁଭାରମ୍ଭ ପରେ ଏହାର ସବୁଠାରୁ ବଡ଼ ଆକର୍ଷଣ ଥିଲା ଏଟିଏମ୍ରୁ ପିଏଫ୍ ପାଣ୍ଠି ଉଠାଇବାର କ୍ଷମତା। ପରବର୍ତ୍ତୀ ଖବର, ପୂଜା ପାଇଁ ଟ୍ରାଫିକ୍ କଟକଣା, ଆଜିଠୁ ଲାଗୁ ହେଲା ନିୟମ। ଦୁର୍ଗା ପୂଜା ପାଇଁ ଟ୍ୱିନ୍ ସିଟିରେ ଆଜିଠୁ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ଆଜିଠୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ। ଅପରାହ୍ନ 2ରୁ ରାତି 2ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା କରିଛି କମିଶନରେଟ୍ ପୋଲିସ। ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଆଜିଠୁ କଟକରେ ଲାଗୁ ହୋଇଛି ଟ୍ରାଫିକ୍ କଟକଣା। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ନୂଆ ନିୟମ, ଅନେକ କ୍ଷେତ୍ରରେ ହେବ ପରିବର୍ତ୍ତନ, ନ ଜାଣିଲେ ହଇରାଣ ହେବେ ଆପଣ। ସାରା ଦେଶରେ ନୂଆ ଜିଏସଟି ଦର ଲାଗୁ ହେବା ପରେ ଅନେକ କିଛି ଦରଦାମ ପରିବର୍ତ୍ତନ ହୋଇଛି। ଏହି ପରିପ୍ରେକ୍ଷୀରେ ଅକ୍ଟୋବର 1 ତାରିଖରୁ ସାରା ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ ରହିଛି ଅନେକ ଦୈନନ୍ଦିନ ବ୍ୟବହାରଯୋଗ୍ୟ ସାମଗ୍ରୀ, ଯାହାକୁ ଆପଣ ଜାଣିବା ନିହାତି ଜରୁରୀ ଅଟେ। ରିପୋର୍ଟ ମୁତାବକ ଅନଲାଇନ୍ ଗେମିଂକୁ ନିୟନ୍ତ୍ରଣ କରୁଥିବା ଏକ ନୂତନ ଆଇନ ଏବଂ ଭାରତୀୟ ରେଳବାଇର ଟିକେଟ୍ ବୁକିଂ ନିୟମରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଟ୍ରାଇ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ନେଟୱାର୍କ ସୂଚନା ଏବଂ ସ୍କାମ୍ କଲ୍ ନିୟନ୍ତ୍ରଣ କରୁଥିବା ନିୟମ କାର୍ଯ୍ୟକାରୀ କରାଯିବ। ଷ୍ଟକ୍ ବଜାରରେ ବ୍ୟାପକ ନିୟମ ଏବଂ କିଛି ଆର୍ଥିକ ଯୋଜନା ମଧ୍ୟ ପରିବର୍ତ୍ତିତ କରାଯାଇପାରେ। ଆଉ ଇ କମର୍ସ କାରବାର ଏବଂ ସର୍ବନିମ୍ନ ମଜୁରୀ ହାରରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷା ପାଇଁ ବାହାରିଲା ବିଜ୍ଞପ୍ତି, ଜାଣନ୍ତୁ କେବେ ହେବ ପ୍ରିଲିମିନାରୀ ଏକ୍ଜାମ। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ ଓ ଆଇସିଡିଏସ୍ ସୁପରଭାଇଜର ପଦ ପାଇଁ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 8ରୁ ଆରମ୍ଭ ହେବ। ଏହି ପରୀକ୍ଷା 13 ନଭେମ୍ବର ଯାଏଁ ସବୁ ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ଶୁକ୍ରବାର ଆୟୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରୀକ୍ଷାର୍ଥୀମାନେ ଓଡ଼ିଶା ଅଧସ୍ତନ କର୍ମଚାରୀ ୱେବସାଇଟ୍ ମାଧ୍ୟମରେ ଆଡମିସନ ଲେଟର ଡାଉନଲୋଡ୍ କରିପାରିବେ। ସେମାନେ ଚାହିଁଲେ ପୋର୍ଟାଲ ମାଧ୍ୟମରେ ମକ୍ ଟେଷ୍ଟ ଦେଇପାରିବେ। ଆଡମିସନ ଲେଟରରେ ପରୀକ୍ଷା ତାରିଖ, ସ୍ଥାନ ଏବଂ କେନ୍ଦ୍ର ସମ୍ପର୍କିତ ତଥ୍ୟ ଉଲ୍ଲେଖ କରାଯିବ। ସୂଚନାଯୋଗ୍ୟ, ଆର୍ଆଇ, ଏଆର୍ଆଇ, ଅମିନ ଓ ଆଇସିଡିଏସ୍ ସୁପରଭାଇଜର ପରୀକ୍ଷାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଚାକିରି ଆଶାୟୀଙ୍କ ସହ ବିଭିନ୍ନ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି ପରୀକ୍ଷାକୁ ରଦ୍ଦ କରିବା ଲାଗି କେତେଜଣ ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ତାହାକୁ ବାତିଲ କରି ସାନି ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ନେଇ ଆସିଲା ବଡ଼ ଅପଡେଟ୍, ସୂଚନା ଦେଲେ ରାଜ୍ୟପାଳ। ଖୋଲିବ 11 ପର୍ଯ୍ୟଟନସ୍ଥଳୀ। ଯଦି ଆପଣ ଜାମ୍ମୁ ଏବଂ କାଶ୍ମୀର ପରିଦର୍ଶନ କରିବାକୁ ଆଗ୍ରହୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଜାମ୍ମୁ ଏବଂ କାଶ୍ମୀରରେ ସୁରକ୍ଷା ସମୀକ୍ଷା ପରେ ସେପ୍ଟେମ୍ବର 29 ତାରିଖରୁ ବନ୍ଦ ଥିବା ଅନେକ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିନ୍ହା ଏ ବାବଦରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମନୋଜ ସିନ୍ହା କହିଛନ୍ତି ଯେ କାଶ୍ମୀର ଏବଂ ଜାମ୍ମୁ ଡିଭିଜନର ପ୍ରମୁଖ ପର୍ଯ୍ୟଟନ ସ୍ଥଳଗୁଡ଼ିକ ପର୍ଯ୍ୟଟକଙ୍କ ପାଇଁ ପୁଣି ଖୋଲିବ। ପାହଲଗାମ ହାମଲା ପରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ପର୍ଯ୍ୟଟନ ସ୍ଥଳଗୁଡ଼ିକୁ ବନ୍ଦ କରାଯାଇଥିଲା। ଏବେ ପୁଣି ଏହି ସ୍ଥାନଗୁଡ଼ିକ ଖୋଲାଯିବ। ବୁଲିବାକୁ ଚାହୁଁଥିବା ଲୋକମାନେ ପୁଣି ନିଜ ଟ୍ରିପ୍ ପ୍ଲାନ୍ କରିପାରିବେ। କଡ଼ା ସୁରକ୍ଷା ବଳରେ ସ୍ଥାନେ ସ୍ଥାନେ ଚେକିଂ କରି ଲୋକଙ୍କୁ ଭିତରକୁ ଛଡ଼ାଯିବ। ତେବେ ଜନସାଧାରଣ ଭୟଭୀତ ନ ହେବାକୁ ଗଭର୍ଣ୍ଣର କହିଛନ୍ତି। ପରବର୍ତ୍ତୀ ଖବର, ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା, କେହି ବି ଯୋଜନାରୁ ହେବେନି ବଞ୍ଚିତ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମଗାଯାଇଥିବା ତଥ୍ୟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ ନାମ କଟାଯିବ। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ଅଛି କି ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ ଏବଂ ଅନ୍ୟାନ୍ୟ ଯାହା ଯାହା ଦରକାର ତାହା ତର୍ଜମା କରିବା ପାଇଁ ଆଜି 12:30ରେ ବସିଛି ସମୀକ୍ଷା ବୈଠକ। ଏଥିପାଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଛି। ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇଥିଲେ, ଏବେ ଦୁଇଟି ଯାକ କିସ୍ତି କଟିଯାଇଛି। ଏକାବେଳେ ସେମାନଙ୍କୁ ଦୁଇଟି ଯାକ କିସ୍ତି ଦିଆଯିବ। ତେଣୁ ଏଭଳି ଅନେକ ଅଭିଯୋଗ କିଛି ଦିନ ହେଲା ରାଜ୍ୟ ସରକାରଙ୍କ ହସ୍ତଗତ ହେବା ପରେ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଏଥିରେ ବିଚଳିତ ହେବାର କିଛି ନାହିଁ। ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନେ ଯୋଗ୍ୟ ହୋଇଥିଲେ ନିଶ୍ଚିତ ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଦୀପାବଳିରେ ମିଳିବ ପିଏମ୍ କିଷାନ ଟଙ୍କା, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2025ରେ ବାରାଣସୀରେ ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅଧୀନରେ 20,500 କୋଟି ଟଙ୍କା ଜାରି କରିଥିଲେ। ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଜମା ହୋଇଥିଲା। ଏହି ଆର୍ଥିକ ସହାୟତା ଚାଷୀମାନଙ୍କୁ ବହୁତ ଆଶ୍ୱସ୍ତି ପ୍ରଦାନ କରି ଚାଲିଛି। ଏହି କିସ୍ତି ସାରା ଦେଶରେ ଚାଷୀଙ୍କ ଆର୍ଥିକ ସ୍ଥିରତାକୁ ବୃଦ୍ଧି ମଧ୍ୟ କରିଛି। ଏହି ପଦକ୍ଷେପ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରତିବଦ୍ଧତାକୁ ଆହୁରି ଦୃଢ଼ କରିବ। ଚାଷୀମାନେ ଏବେ ନଭେମ୍ବର 2025ରେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସାଧାରଣତଃ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଜାରି କରାଯାଏ, ସେଗୁଡ଼ିକୁ ସାରା ଦେଶର ଚାଷୀଙ୍କ ଆକାଉଣ୍ଟରେ ଏକକାଳୀନ ଜମା କରାଯାଏ। ତଥାପି ଏଥର ବନ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକ ପ୍ରଥମେ ଏହି କିସ୍ତି ପାଇବାର ଆଶା କରାଯାଉଛି। ବନ୍ୟା ପ୍ରବଣ ଅଞ୍ଚଳରେ ରିଲିଫ ପଦକ୍ଷେପ ସ୍ୱରୂପ 21ତମ କିସ୍ତି ଶୀଘ୍ର ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ହୋଇଯିବା ଆଶା କରାଯାଉଛି।